ମାନଙ୍କ ପାଇଁ ହେଉଥିବା ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ହେଉଛି ପଚରା ପରିବା। କଥା ପଚାରିବାରୁ ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଦେଖାଉଛନ୍ତି ନାଲିଆଖି। କିଛି ଦୁର୍ନୀତିଗ୍ରସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆଜି ମଧ୍ୟାହ୍ନ ଭୋଜନ ବିଭିନ୍ନ ସ୍ଥାନରେ ନିମ୍ନମାନର ହେଉଥିବାର ଅଭିଯୋଗ ଆସୁଛି। ଏହିପରି ଏକ ଘଟଣା ଆମର ସାମ୍ନାକୁ ଆସିଛି। ଜଣେ ପ୍ରଧାନ ଶିକ୍ଷୟିତ୍ରୀ ପୋଚକା ପନିପରିବା ନିଜ ସହକାରୀ ଶିକ୍ଷକଙ୍କ ହାତରେ ବିଦ୍ୟାଳୟକୁ ପଠାଉଥିଲେ। ଆଉ ରୋଚକକର କଥା ହେଉଛି ଯେ ପୋଚକା ପରିବା ବ୍ୟାଗଟି ରାସ୍ତାରେ ଛିଣ୍ଡି ପଡ଼ିଥିଲା। ଆଉ ଏହାପରେ ଜଣାପଡ଼ିଥିଲା ଯେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ହେଉଥିବା ପନିପରିବାର ମାନ କଣ। ଘଟଣା ପ୍ରଚାରିତ ହେବା ପରେ ବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା।
ସାର୍, ଆପଣଙ୍କ ପରିଚୟ?
ସାର୍, ମୁଁ ଶିକୁଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମୋର ନାମ ହେଉଛି କୁମୁଦ ଚନ୍ଦ୍ର ବେହେରା।
କ'ଣ କହିବେ, ଯେଉଁ ଆପଣଙ୍କ ପଞ୍ଚାୟତର ଯେଉଁ ଲଡ଼କାପଲ୍ଲୀ ସ୍କୁଲର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ ଥାନାରେ ଏଫଆଇଆର୍ ଦେଇଛନ୍ତି, ଗ୍ରାମବାସୀଙ୍କୁ ବିଭିନ୍ନ ପ୍ରକାର ମିସଚିଫ୍ କରିଛନ୍ତି, ସାମ୍ବାଦିକମାନଙ୍କୁ ମିସଚିଫ୍ କରିଛନ୍ତି, କ'ଣ କହିବେ?
ସାର୍, ବଡ଼ ଦୁର୍ଭାଗ୍ୟର କଥା, କାଲି ମୁଁ ଏ ଘଟଣାଟା, ଆକ୍ସିଡେଣ୍ଟଟା ଶୁଣିଲା ପରେ ମୁଁ ଭାରି ନିଜକୁ ମର୍ମାହତ ମନେ କଲି। ଶିକୁଳା ଗ୍ରାମ ପଞ୍ଚାୟତରେ ଆଜକୁ ଦୀର୍ଘ 50 ବର୍ଷ ହେଲା ବହୁତ ଜନନେତା ଏ ପଞ୍ଚାୟତର ସ୍କୁଲ ଉନ୍ନତିର ସବୁ ଜିନିଷ ହେଇଛି, କିନ୍ତୁ ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା, ଭାରି ଦୁର୍ଭାଗ୍ୟଜନକ। ଏହା ହେବାର ନଥିଲା, ବହୁତ ଦୁର୍ଭାଗ୍ୟଜନକ। ମୁଁ ଶୁଣି ଭାରି ଦୁଃଖିତ ହୋଇଛି।
ଆ ଉପରେ କ'ଣ ଷ୍ଟେପ୍ ନେବେ ବୋଲି?
ମୋର ମତ ଅଛି, ଏମିତିକା ଜିନିଷ ଭବିଷ୍ୟତରେ ନ ହେଉ। ଯେଉଁମାନେ ଏଥିପ୍ରତି ଖରାପ କରୁଛନ୍ତି ବା ପରିବେଶକୁ ଦୂଷିତ କରୁଛନ୍ତି, ସେ ଶିକ୍ଷକ ଏଠି ରହିବା ଆବଶ୍ୟକ ନାହିଁ।
ସାର୍, ମୋ ନାଁ ପ୍ରଣୟ ମଞ୍ଜରୀ ବେହେରା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଲଡ଼କାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କ'ଣ କହିବେ, ଯେଉଁ ମଧ୍ୟାହ୍ନ ଭୋଜନରେ ଯେଉଁ ପରିବା ଆସୁଥିଲା, ତାକୁ ନେଇକି ଯେଉଁ କମ୍ପ୍ଲେନଟା ଆସୁଛି ଯେ ପୋଚକା ପନିପରିବା ଆସୁଥିଲା ବିଦ୍ୟାଳୟକୁ, ଯେଉଁ ମଧ୍ୟାହ୍ନ ଭୋଜନ ରୋଷେଇ ହେବ, ତାକୁ ନେଇକରି କ'ଣ ମତାମତ ଦେବେ, ଯେଉଁ ଇସ୍ୟୁ ହେଇଛି?
ସାର୍, ସେଇଟା ମୁଁ MDM ପାଇଁ ଦେଇନଥିଲି। ମୋ ଷ୍ଟାଫ୍କୁ କହିଥିଲି, ଏଇଟା ଧରିକି ତୁ ଟିକେ ଚାଲ, ତୁମେ ଟିକେ ଚାଲ, ଆଉ ମୁଁ ବହି ରିସିଭ୍ କରିକିରି ସ୍କୁଲକୁ ଯାଉଛି। ଆଉ ସେ ପନିପରିବା ସାର୍, ସେ ସାର୍ଙ୍କର କେଉଁଠି ପଡ଼ିଛି, କ'ଣ ହେଇଛି, କିସ ହେଇଛି, ମୁଁ କିଛି ଜାଣିନଥିଲି ସାର୍। କି ମୁଁ କୌଣସି ମାନେ ଉଦ୍ଦେଶ୍ୟମୂଳକ ଭାବରେ କୌଣସି ପଚକା ପନିପରିବା ଦେଇନି, କି ମୁଁ ସେଇଟା MDM ପାଇଁ ଦେଇନି। ମୁଁ ଜଣେ ପର୍ସନାଲ ସମ୍ପର୍କୀୟଙ୍କୁ, ମାନେ ପର୍ସନାଲ ସମ୍ପର୍କୀୟକୁ ଜଣଙ୍କୁ ଦେବା ପାଇଁ ମୁଁ ଆଣିଥିଲି। MDM ପାଇଁ ମୁଁ ଧରିକିରି ଅଲଗା ଆସୁଥିଲି ସାର୍।
ବେହେରା, ଆମର ନଡ଼କାପଲ୍ଲୀ। କାଲି କ୍ଲାସ୍ରେ ଗଲା ଆସି ପଚା ଜିନିଷ ଥୁଆ ହେଇଥିଲା, ଆମେ ଦେଖିନୁ। ଲୋକ ଫାଷ୍ଟ ଏମିତି କ୍ୟାମେରା ଧରି ଆସିଥିଲେ। ଆମେ ଦେଖିଲା ପରେ ସେ ତା ଜିନିଷ ଆମେ ହେଲେ ବି ପାଟିତୁଣ୍ଡ କଲୁ, କହିଲୁ ଏ ଯା କେଉଁଠୁ ଆସିଲା? ନା ସାର୍, ଭିକାରୀ ସାର୍ ପଠେଇଛନ୍ତି। ଭିକାରୀ ସାର୍ ପଚାରିଲୁ, କହିଲା ହଁ ଦିଦି, ଏ ଯା ମୋତେ ପଠେଇଥିଲେ, ସେ ରାସ୍ତାରେ ଚିଙ୍ଗୁଡ଼ି ଖାଇରେ କେଉଁଠି ପଡ଼ିଲା। ମୁଁ ସେ ଜାଗା ଦେଖିନି କି ଜାଣିନି, ଏଇଠି ଥୁଆ ହାର ଜିନିଷ ବି ଦେଖିଛି। ତାପରେ ସାର୍ କହିଲେ କି ମୋତେ ସେ ଯାହା ଦେଲେ ବି ମୁଁ ଆଣିକି ଥୋଇଥାନ୍ତି, ସେଇଠି ପଡ଼ିଗଲୁ, ପିଲାମାନେ ରଖିଦେଲେ। ଜିନିଷ ଦେଖିଲା ବେଳୁ ଅମୃତଭଣ୍ଡା, ଆଳୁ, ଟମାଟୋ ଆଉ ଜାଇ, ମାଉଁସ ବଢ଼ି ଏ ଯାହା ଦେଖିଲା ଆସୁ ପଚେଗା, ଚାଉଳ ବି ନୋଳ ଅଛି। ଏ ଯାହା ପିଲାମାନେ ଦେଖିକିରି ପାଟିତୁଣ୍ଡ କଲେ। ଦିଦି ପୁଣି ଆସିଲା, ଭଲ ପରିବା ଧରି ଆସି ପାଟିତୁଣ୍ଡ କଲେ ଜୋରସରେ। ସବୁ ପିଲାମାନଙ୍କୁ ଆଙ୍ଗୁଠି ଗେଞ୍ଜିକିରି କହିଲେ, ମୁଁ ଏ ଜାଗା ଦେଇ ପଠେଇନି। ଦେଇନ ଯଦି ଦିଦି, ମୁଁ ଜୋରସରେ କହିଲି, ଦିଦି ତମେ ଯଦି ଏ ଜାଗା ଦେଇନ, ଯେଉଁ ଲୋକ ଦେଇଛି ସେ ଲୋକକୁ ଦଉନ। କହିଲା ବେଳୁ ମୁଁ ପୁଣି କମ୍ପ୍ଲେନ୍ କରିଛି ଦେଲି, ପିଲାମାନେ କହୁଛନ୍ତି। କାଲି ଗଲୁ ଆମେ କ୍ଲାସକୁ, ଏଟା ଦେଖିକିରି ଆସିଲା ପରେ ରୋଷେଇ ଘରକୁ ଗଲୁ। ଆମେ କହିଲୁ କ'ଣ ରାନ୍ଧୁଛନ୍ତି, ଚାଲଲୋ ଯିବା, କମିନି ମନେ ହେଇଛି। ଡାକି ଧରି ଗଲି। ଗଲା ଆସି ଆଳୁ 1200 ଗ୍ରାମ, ବାଇଗଣ 300 ଗ୍ରାମ, ଟମାଟୋ ପାଏ, ମାଉଁସ ବଢ଼ି ପାଏ, ଏ ଜାଗା ଦିଆହେଇଛି। ମୁଁ ପାଟିତୁଣ୍ଡ କିଛି କରିନି, ଦେଖିକିରି ପଳେଇ ଆସିଲା ବେଳେ।
ଆଙ୍ଗୁଳି ନାହିଁ, ଆଙ୍ଗୁଳି ନାହିଁ। ଆପଣ କଣ କଲେ କୁହନ୍ତୁ? ଆପଣ କଣ କଲେ କୁହନ୍ତୁ? ଚିଙ୍ଗୁଡ଼ି କଣ କହିଲ? ଚିଙ୍ଗୁଡ଼ି ଖାଲି କଣ କହିଲ କୁହ? କୁହ କୁହ। ହଁ, କୁହ କିଏ ଚିଆରେ ଚିଙ୍ଗୁଡ଼ି ଖାଲି କଣ କହିଲ କୁହ? ରୁହନ୍ତୁ ମ୍ୟାଡ଼ାମ, ମୁଁ ଯିବି।
ଖବରଟି ଆମକୁ ପଠାଇଛନ୍ତି ଆମର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପ୍ରତିନିଧି ଶାନ୍ତନୁ।